ଜୟ ଜଗନ୍ନାଥ। ଭାରତ ମାତା କି। ଆଜି ଏଇଠି ଉପସ୍ଥିତ ଏଇ ବିରାଟ ସଭାରେ ସମସ୍ତ ମା ମାଉସୀ ମାନେ, ଗୁରୁଜନ ମାନେ, ଭାରତୀୟ ଜନତା ପାର୍ଟିର ସମସ୍ତ ମୋର ପ୍ରିୟ କର୍ମକର୍ତ୍ତା ଏବଂ ସଦସ୍ୟଗଣ, ଯୁବକ ଭାଇ ଭଉଣୀମାନେ ଏବଂ ମଞ୍ଚ ଉପରେ ଉପସ୍ଥିତ କେବଳ ପାଟକୁରା କିମ୍ବା କେନ୍ଦ୍ରାପଡ଼ା ନୁହଁ, ଓଡ଼ିଶାର ବରିଷ୍ଠ ନେତା ଶ୍ରୀ ବିଜୟ ମହାପାତ୍ର, ମଞ୍ଚ ଉପରେ ଉପସ୍ଥିତ ମୋର ସାନ ଭାଇ, ଆପଣ ସମସ୍ତଙ୍କର ଅତି ପ୍ରିୟ, ଆଜିର ଦିନରେ ଓଡ଼ିଶାର ସବୁଠାରୁ ବଡ଼ ସୁପରଷ୍ଟାର ବାବୁଶାନ, ଆମ ଜିଲ୍ଲା ସଭାପତି ଶ୍ରୀ ଦୁର୍ଯ୍ୟୋଧନ ସାହୁ, ଶ୍ରୀ ଭୁବନ ମୋହନ ଜେନା, ଶ୍ରୀ ମାନସ ମହାନ୍ତି, ଶ୍ରୀ ଉମାକାନ୍ତ ପଟ୍ଟନାୟକ, ସମସ୍ତ ମଞ୍ଚାସୀନ ଏବଂ ଉପସ୍ଥିତ ନେତୃମଣ୍ଡଳୀ, ଜିଲ୍ଲା ଏବଂ ବିଧାନସଭାର ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ଆଜି ଏକ ଐତିହାସିକ ସଭା। ମୁଁ ପ୍ରଥମରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଖାସ କରିକି ମା ମାଉସୀମାନଙ୍କୁ। ଏଇ ଖରା ଗରମରେ ଆପଣ ଏତେ ଅପେକ୍ଷା କରିଛନ୍ତି, ଆମର ସଭା କିଛି ସମୟ ବିଳମ୍ବରେ ଆରମ୍ଭ ହେଲା। ଆପଣଙ୍କୁ ଅନେକ ଅନେକ ନମସ୍କାର ଏବଂ ଧନ୍ୟବାଦ। ସମୟ ଆସିଛି ଦୀର୍ଘ 19 ବର୍ଷ ପରେ ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ। ମୁଁ ଯୁଆଡ଼େ ଯାଉଛି ଓଡ଼ିଶାରେ ସେୟା ଶୁଣୁଛି, ତାର କାରଣ ହେଉଛି ବହୁତ। ଯେତେବେଳେ ବିଜୁ ଜନତା ଦଳ ଆରମ୍ଭ ହେଇଥିଲା, ଭାରତୀୟ ଜନତା ପାର୍ଟିର ସହଯୋଗରେ ଆରମ୍ଭ ହେଇଥିଲା ଏବଂ ଯେତେବେଳେ ସେ ଗଠବନ୍ଧନ ଭାଙ୍ଗିଦେଲା, ଧୀରେ ଧୀରେ ବିଗିଡ଼ିଗଲା ଏବଂ ଗତ କିଛି ବର୍ଷ ଭିତରେ ଏତେ ବିଗିଡ଼ି ଯାଇଛି, ଆପଣମାନେ ଦେଖୁଛନ୍ତି, ସେଇ ବିଜୁ ବାବୁଙ୍କ ନାଁଟା ମାଟିରେ ମିଶାଇ ସାରିଲାଣି। ଯୋଉ ଗୁଣ୍ଡା ବାହିନୀ ତିଆରି କରାଯାଇଛି ସରକାରୀ ପଇସା ଦୁରୁପଯୋଗ କରିକି। ମୁଁ ମା ମାନେ, ଭଉଣୀ ମାନେ, ଆପଣଙ୍କୁ ଖାସ କିନା କହୁଛି, ଆପଣ ଜାଣିଛନ୍ତି ସେମାନେ କିଭଳି ଗୁଣ୍ଡାରାଜ ଚଲେଇଛନ୍ତି। ରାଜ ରାସ୍ତାରେ ଲୋକଙ୍କୁ ପିଟୁଛନ୍ତି, ସମସ୍ତଙ୍କୁ ମଦ ପିଇକି ହଇରାଣ ହରକତ କରୁଛନ୍ତି। ଏଇମାନଙ୍କୁ ବଦଳେଇବାକୁ ପଡିବ, ମା ମାନେ, ମାଉସୀ ମାନେ, ଭଉଣୀ ମାନେ। ସାରା ଭାରତବର୍ଷରେ ଆପଣ ଯଦି ଦେଖିବେ, ନାରୀମାନଙ୍କ ଉପରେ ଅପରାଧ, ନିର୍ଯାତନା, ଶିଶୁମାନଙ୍କ ଉପରେ ଗଣଦୁଷ୍କର୍ମ, ମର୍ଡର ସବୁଠାରୁ ବେଶୀ ବଢିଛି ଓଡ଼ିଶାରେ। କୁନ୍ଦୁଳି କଥା କୁହନ୍ତୁ, ପିପିଲିର ବେବିନା କଥା କୁହନ୍ତୁ, ଏଭଳି 50ଟି ଘଟଣା ଘଟିଗଲାଣି। ଏହି ରାଜ୍ୟ ସରକାର ଆମ ନାଗରିକମାନଙ୍କୁ ସୁରକ୍ଷା ଦେବାର ଦୂରର କଥା, ଯେଉଁମାନେ ଏଇଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆଶ୍ରୟ ଦଉଛନ୍ତି। ସେଭଳି ଆମର ଯେତେବେଳେ ଚାଷୀ ଭାଇମାନେ ଶାନ୍ତିପୂର୍ବକ ତାଙ୍କର ରାଲି କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ରାଜରାସ୍ତାରେ ପିଟା ହଉଛି। ଏଇଟା ବଦଳିବା ଦରକାର। ଆପଣମାନେ ଜାଣିଛନ୍ତି, ଏଇଠି ଆମ ଓଡ଼ିଶାରେ ନିଯୁକ୍ତି ନ ମିଳିବାରୁ ଲକ୍ଷ ଲକ୍ଷ ଭାଇ ଭଉଣୀମାନେ ଆମର ଯାଇକି ବିଦେଶରେ ହେନସ୍ଥା ହଉଛନ୍ତି, ନିର୍ଯାତନା ସହିବାକୁ ପଡୁଛି, ତାଙ୍କୁ ଉଦ୍ଧାର କରିକି ଆଣିବାକୁ ପଡୁଛି। ଆପଣମାନେ ଜାଣିଛନ୍ତି, ମତେ କିଛି ଛୋଟ ଭୂମିକା ମିଳିଛି ଏମିତି ବହୁ ଓଡ଼ିଆ ଭାଇମାନଙ୍କୁ ଉଦ୍ଧାର କରିକି ଫେରେଇକି ଆଣିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ କହିଦେବି, ଏହା ସମ୍ଭବ ହେଇଛି ନରେନ୍ଦ୍ର ମୋଦିଜୀଙ୍କର ସରକାର ଯୋଗୁଁ, ତାଙ୍କ ନେତୃତ୍ୱ ଯୋଗୁଁ। ଓଡ଼ିଶାରେ 19 ବର୍ଷ ଶାସନ ପରେ ଆପଣ ଦେଖୁଛନ୍ତି, ପ୍ରତି ସପ୍ତାହ କାନ୍ଧେଇକି ନବାକୁ ପଡୁଛି ଗର୍ଭବତୀ ମା ମାନଙ୍କୁ, କାନ୍ଧେଇକି ନବାକୁ ପଡୁଛି କାହାର ଦେହାନ୍ତ ହେଇଗଲେ, କାରଣ ଆମ୍ବୁଲାନ୍ସ ଆସି ପହଞ୍ଚି ପାରୁନି, କୋଉଠି ରାସ୍ତା ନାହିଁ। ସେଇ ସମୟରେ କେନ୍ଦ୍ର ସରକାରରୁ ହଜାର ହଜାର କୋଟି ଟଙ୍କା ଦିଆଯାଉଛି, କିନ୍ତୁ ରାଜ୍ୟ ସରକାର ତାକୁ ନବା ପାଇଁ ନାରାଜ।
ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ଯୋଜନା ଅଛି, ଆମ ରାଜ୍ୟ ସରକାର ତାକୁ ନଉନାହିଁ। ଆମ ଚାଷୀମାନଙ୍କ ପାଇଁ ଯୋଉ ପିଏମ କିଷାନ ଯୋଜନା କରାଯାଇଛି, କୋଟି କୋଟି ଚାଷୀ ଭାଇମାନେ ସାରା ଦେଶରେ ତାର ଉପକୃତ ହେଉଛନ୍ତି। ଓଡ଼ିଶା ସରକାର ଗୋଟିଏ ହେଲେ ଚାଷୀର ନାଁ ଦେଇନାହିଁ ଏପର୍ଯ୍ୟନ୍ତ ସେଇ ଯୋଜନାରୁ କିଛି ସାହାଯ୍ୟ ପାଇବା ପାଇଁ। ଏହି ଅପରାଗ ସରକାରକୁ ଏଥର ବଦଳାଇବାକୁ ପଡ଼ିବ। ଏହି ସରକାରର ଲଜ୍ଜା ନାହିଁ, ଏଭଳି ହଜାର ହଜାର କୋଟି ଟଙ୍କା ଫେରେଇ ଦେଇକି କେନ୍ଦ୍ରର ପଇସା, ଲଜ୍ଜା ନାହିଁ କହୁଛି କେନ୍ଦ୍ର ଅବହେଳା। ଏହି ଶାସକ ଦଳ ଲଜ୍ଜା ନାହିଁ, ସ୍ୱାଭିମାନ କଥା କଥା ହଉଛନ୍ତି। ଯେତେବେଳେ ଆମର ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ବାହାରେ ଯାଇକି ହୀନସ୍ତା ହଉଛନ୍ତି, ଦାଦନ ଶ୍ରମିକ ଭଳିଆ ଖଟୁଛନ୍ତି, ଉଦ୍ଧାର କରିକି ତାଙ୍କୁ ଫେରେଇକି ଆଣିବାକୁ ପଡୁଛି, ବହୁ ସମୟରେ ତାଙ୍କର କେବଳ ମୃତଦେହ ଫେରିକି ଆସୁଛି, ସେତେବେଳେ କୁଆଡେ ଗଲା ସ୍ୱାଭିମାନର କଥା ଶାସକ ଦଳର? ମୁଁ ନିଜେ ଅନୁଭବ କରିଛି, ଆପଣ ମନେ ରଖନ୍ତୁ, ଆପଣ ସାକ୍ଷୀ ରହିଛନ୍ତି। ଯେତେବେଳେ ମୋ ପିତାଙ୍କର ଦେହାନ୍ତ ହେଲା, ଯେ ବିଜୁ ବାବୁଙ୍କର 50 ବର୍ଷର ଅତି ଘନିଷ୍ଠ ବନ୍ଧୁ, ସେଇ ଦଳରୁ କେହି ଜଣେ ହେଲେ ଆସିନଥିଲେ ଫୁଲଟିଏ ଦେବା ପାଇଁ। ଆପଣ ସାକ୍ଷୀ ଅଛନ୍ତି। ଏଇମାନେ ବୋଲି କହୁଛନ୍ତି ସ୍ୱାଭିମାନର କଥା। ଆପଣମାନେ ସବକ ଦେଇକି ଶିଖେଇବେ ସ୍ୱାଭିମାନର ସତ ମିନିଂଟା କଣ। ମୁଁ ଯୁଆଡେ ଗଲେ ଓଡ଼ିଶାରେ ପରିବର୍ତ୍ତନର ନାରା ଆସିଛି। ମୁଁ ଆପଣଙ୍କଠୁ ଥରେ ଶୁଣିବା ପାଇଁ ଚାହୁଁଛି। ପରିବର୍ତ୍ତନ କହିଲେ ଓଡ଼ିଶାରେ ସମସ୍ତେ ହେଇଯାଉ ବୋଲି କହୁଛନ୍ତି। ମୁଁ ଚାହା ପିଇକି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ସହିତ କଥା ହେଇଛି। ଆପଣ ଥରେ କୁହନ୍ତୁ, ପରିବର୍ତ୍ତନ, ପରିବର୍ତ୍ତନ। ଶୁଣନ୍ତୁ ଓଡ଼ିଶାବାସୀ, ଶୁଣନ୍ତୁ ଶାସକ ଦଳ, ଶୁଣନ୍ତୁ ମିଡିଆ ଭାଇମାନେ, ଓଡ଼ିଶାରେ ପରିବର୍ତ୍ତନ ଏହା ଚାହୁଁଛି ଓଡ଼ିଶା। ଅପରପକ୍ଷରେ ଆମ ଦେଶର ଯୋଉ ପ୍ରକାରର ପ୍ରଗତି ହେଉଛି ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ, ସେହା ମୁଁ ସେ ନମୁନା ସବୁ ନେବି ଆପଣଙ୍କଠୁ। ଦେଶର ଯୋଉ ପ୍ରଗତି ହେଉଛି ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ ଯୋଗୁଁ, ଆପଣମାନେ ଜାଣିଛନ୍ତି, ବିଭିନ୍ନ ଯୋଜନା ଜରିଆରେ ଆସି ଆପଣଙ୍କ ପାଖରେ ପହଞ୍ଚୁଛି, କୁକିଂ ଗ୍ୟାସର ସିଲିଣ୍ଡର, ଅନ୍ୟ ବହୁତ ଯୋଜନା। ଏହି କଠିନ ନିଷ୍ପତ୍ତି ମୋଦିଜୀ ନେଇପାରିଛନ୍ତି ଆମ ଦେଶକୁ, ଆମ ରାଜ୍ୟକୁ ଆଗେଇ ନେବା ପାଇଁ ଏବଂ ଆମ ଦେଶର ସୁରକ୍ଷା ପାଇଁ ଯୋଉ କଠିନ ନିଷ୍ପତ୍ତି ନେଇଛନ୍ତି, ଆପଣ ସମସ୍ତେ ଶୁଣିଛନ୍ତି, ଜାଣିଛନ୍ତି। ମୁଁ ଆଉ ଅତି ଲମ୍ବା ସମୟ କହିବା ପାଇଁ ଚାହିଁବି ନାହିଁ। ବକ୍ତବ୍ୟ ଶେଷ କରିବା ଆଗରୁ ଆପଣଙ୍କୁ କେବଳ ଦି ପଦ କହିବି ଯେ ଏଇ ଓଡ଼ିଶାରେ ପରିବର୍ତ୍ତନ ଏବଂ ଦେଶରେ ଦ୍ୱିତୀୟ ଥର ପାଇଁ ନରେନ୍ଦ୍ର ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ପଦ୍ମ ଫୁଲ ଚିହ୍ନରେ ଦୁଇଟି ଜାଗାରେ ଭୋଟ ଦେଇକି ସାଂସଦ ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଜିତେଇବାକୁ ପଡ଼ିବ। ଏଇଠି ଯେତେବେଳେ ସରକାର ଆସିବ ଭାରତୀୟ ଜନତା ପାର୍ଟିର, ଶ୍ରୀ ବିଜୟ ମହାପାତ୍ର ସେଇ ଓଡ଼ିଶା ସରକାରରେ ଭାରତୀୟ ଜନତା ପାର୍ଟିର ଏକ ଅତି ପ୍ରମୁଖ ଭୂମିକା ନିଭାଇବେ। ଆପଣମାନେ ମନେ ରଖନ୍ତୁ, ମୋଦିଜୀଙ୍କୁ ସମର୍ଥନ, ଭାରତୀୟ ଜନତା ପାର୍ଟିକୁ ସମର୍ଥନ, ପଦ୍ମ ଫୁଲକୁ ସମର୍ଥନ ଏବଂ ଆମ ପ୍ରାର୍ଥୀମାନଙ୍କୁ ସମର୍ଥନ ଦେଇକି ଗାଁ ଗାଁରେ ବୁଲିକି ଏ ପ୍ରଚାର ପହଞ୍ଚାନ୍ତୁ ଓଡ଼ିଶାରେ ପରିବର୍ତ୍ତନ ଏବଂ ଦେଶର ବିକାଶ ପାଇଁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ଜୟ ହିନ୍ଦ।